ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଗୁଜୁରାତିର ଏକ ଏମିତି ଶକ୍ତିଶାଳୀ ଉପାୟ ବିଷୟରେ କହିବି, ଯାହାକୁ ବନ୍ଧୁଗଣ ଆପଣ କରିସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ସବୁ ରାସ୍ତା ଖୋଲିଯିବ ଓ ଆପଣଙ୍କର ଭାଗ୍ୟର ସବୁ ତାଲା ମଧ୍ୟ ଖୋଲିଯିବ। ଆପଣଙ୍କର ବେକାର ବୋଲି ଭାବୁଥିବା ନିଜ ଜୀବନରେ ଖୁସି ଚାରିଗୁଣା ହୋଇଯିବ। ବନ୍ଧୁଗଣ, ଆମର ଶାସ୍ତ୍ରରେ ଦୁଇଟି ଜିନିଷ ଉପାୟ ପାଇଁ ବହୁତ ଅଧିକ ମହତ୍ଵ ରହିଛି। ଆମେ ଜାଣିଛେ ଯେ ଲବଙ୍ଗ ଓ ଗୁଜୁରାତି ଆମେ ଖାଇବାରେ ବ୍ୟବହାର କରିଥାଉ। କିନ୍ତୁ ବନ୍ଧୁଗଣ, ଏହି ଲବଙ୍ଗ ଓ ଗୁଜୁରାତି ସହିତ ଆସନ୍ତୁ ଆଜି ଏକ ଉପାୟ କରିବା, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧିର ଲାଭ ହେବ। ବନ୍ଧୁଗଣ, ଆପଣ ଆପଣଙ୍କର ଜୀବନରେ ଖୁସିରେ ରହିପାରିବେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବାରେ ଲାଗିବ। ବନ୍ଧୁଗଣ, ଯେଉଁ ଲୋକମାନେ ହିନ୍ଦୁ ଶାସ୍ତ୍ରକୁ ଜାଣିଛନ୍ତି, ସେମାନଙ୍କୁ ଏହି କଥା କହିବାର କୌଣସି ଆବଶ୍ୟକତା ନାହିଁ। ଏହିଭଳି ଏକ ଉପାୟ ମୁଁ ଆଜିର ଭିଡ଼ିଓରେ କହିବି। ଏହି ଉପାୟ ଆମେ ଗୁଜୁରାତି ସହିତ ଆଜି କରିବା। କିନ୍ତୁ ବନ୍ଧୁଗଣ, ଏହା ଆପଣ ଧ୍ୟାନ ରଖିବା ଦରକାର ଯେ ଏହି ଉପାୟକୁ କରିବା ସମୟରେ କେହି ଯେପରି ଆପଣଙ୍କୁ ଦେଖି ନଦିଏ। ବନ୍ଧୁଗଣ, ଆମର ଚ୍ୟାନେଲକୁ ଦେଖି ଲକ୍ଷ ଲକ୍ଷ ଲୋକେ ଲାଭପ୍ରାପ୍ତ କରି ଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଏହିଭଳି ଅଧିକରୁ ଅଧିକ ଲୋକେ ଉପକୃତ ହୁଅନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ ଅତ୍ୟଧିକ ସମସ୍ୟାରେ ଘେରି ରହିଛନ୍ତି ଏବଂ ଆପଣଙ୍କୁ ଏହା ଲାଗୁଛି ଯେ ଆପଣଙ୍କର ଉପରେ କାହାର ଖରାପ ନଜର ଲାଗିଯାଇଛି, ଯାହାଫଳରେ ଆପଣଙ୍କୁ ଏହିସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, କିନ୍ତୁ ଆପଣଙ୍କର ସାଥ କେହି ବି ଦେଉନାହାନ୍ତି, ତେବେ ବନ୍ଧୁଗଣ, ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ଆପଣଙ୍କର ପାଖରେ ରହିଛି। ଆଉ ଆପଣଙ୍କର ଯଦି କୌଣସି ଅସୁବିଧା ରହିଛି, ତେବେ ଆପଣ ଏହି ଉପାୟକୁ ନିହାତି ଥରେ କରି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ଲାଭ ମିଳିଲା, ତେବେ ବନ୍ଧୁଗଣ, ଆମକୁ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ସେହି ଅଲଗା ପ୍ରକାରର ଉପାୟ ବିଷୟରେ। ବନ୍ଧୁଗଣ, ଆପଣ ଗୋଟିଏ ସବୁଜ ଗୁଜୁରାତି ଆଣନ୍ତୁ ଏବଂ ଏହି ଗୁଜୁରାତିକୁ ଆଣି ଆପଣ ଆପଣଙ୍କର ପୂଜା ଘର ସାମ୍ନାରେ ବସିଯାଆନ୍ତୁ। ପୂଜା ଘର ସାମ୍ନାରେ ବସି ସାରିଲା ପରେ ଆପଣ ଆପଣଙ୍କର ଦୁଇ ହାତକୁ ଯୋଡ଼ି ଆଖି ବନ୍ଦ କରି ଓଁ ଶ୍ରୀଂ ଶ୍ରୀୟୈ ନମଃ ଏହି ମନ୍ତ୍ରକୁ 108 ଥର ମନେ ମନେ ଗୋଟିଏ ସ୍ଫଟିକ ମାଳା ସାହାଯ୍ୟରେ ଜପ କରିବାକୁ ପଡ଼ିବ। ଏହି 108 ଥର ଜପ କରିଲା ବେଳେ ଯେମିତି ଆପଣଙ୍କୁ କେହି ବି ଡିଷ୍ଟର୍ବ କରନ୍ତି ନାହିଁ, ଏହି କଥାକୁ ଆପଣ ମନେ ରଖନ୍ତୁ। ବନ୍ଧୁଗଣ, ଜପ କରିଲା ପରେ ସେହି ଗୁଜୁରାତିକୁ ଆପଣଙ୍କର ମୁଠିରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଘର ଭିତରେ 7 ଥର ବୁଲିବାକୁ ପଡ଼ିବ। ତାପରେ 7 ଥର ବୁଲି ସାରିଲା ପରେ ଆପଣ ପୁଣି ଥରେ ସେହି ପୂଜା ଘର ସାମ୍ନାରେ ବସିଯାଆନ୍ତୁ ଓ ତାପରେ ଗୋଟିଏ ଲାଲ ରଙ୍ଗର କପଡ଼ା ଆଣନ୍ତୁ। ସେହି କପଡ଼ା ପୁରୁଣା ହେଲେ ବି ଚଳିବ, କିନ୍ତୁ ଲାଲ ରଙ୍ଗର ହେବା ଦରକାର। ତାପରେ ସେହି ଲାଲ ରଙ୍ଗର କପଡ଼ାରେ ସେହି ସବୁଜ ଗୁଜୁରାତିକୁ ଆପଣ ବାନ୍ଧି ଦିଅନ୍ତୁ ଓ ବାନ୍ଧି ଗୋଟିଏ ପୁଟୁଳି ତିଆରି କରନ୍ତୁ ଓ ସେହି ଛୋଟ ପୁଟୁଳିକୁ ବାନ୍ଧିବା ପାଇଁ ଆପଣ ଲାଲ ରଙ୍ଗର ସୂତା ହିଁ ବ୍ୟବହାର କରନ୍ତୁ। ତାପରେ ସେହି ଗୋଟିଏ ଗୁଜୁରାତିର ଛୋଟ ପୁଟୁଳିକୁ ଘରର ଏକ ଏମିତି ଜାଗାରେ ଲୁଚାଇ ଦିଅନ୍ତୁ, ଯେମିତିକି ଏହାକୁ କେହି ଯେମିତି ପାଇ ନଯାଆନ୍ତି ଓ ଘରର କୌଣସି ବି ସଦସ୍ୟ ଯେମିତି ଏହାକୁ କେହି ନ ଦେଖନ୍ତି। ଏହି ଉପାୟକୁ ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ମଧ୍ୟ କରିପାରିବେ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଯେଉଁଦିନ ବି ଆପଣ କରିବେ, ସେହି ଦିନଠାରୁ ଆସନ୍ତା 21 ଦିନ ପରେ ସେହି ପୁଟୁଳିକୁ ସେଠାରୁ କାଢ଼ି ଆଣି ପାଣିରେ ବିସର୍ଜନ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଆଖପାଖରେ ପାଣି ନାହିଁ, ତେବେ ଏହାକୁ କୌଣସି ଗଛ ତଳେ ମଧ୍ୟ ପୋତି ପାରିବେ ଏବଂ ଓସ୍ତ ଗଛର ମୂଳରେ ଯଦି ପୋତାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେୟାର କରନ୍ତୁ।